ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। Welcome to new vlog.
ଚାଲିଲା, 120 ଗାଡ଼ି କ୍ରସ୍ କରିଗଲା।
ବାଲୁ ଦେଖିନାହାନ୍ତି ନା, ବାଲୁ ଦେଖିନାହାନ୍ତି।
ମରୁଭୂମିର ଫିଲ୍ ନଉଛନ୍ତି।
ବାସ୍, ସକାଳୁ ଯିବ।
ଭିଜା ମାଗଣା ନା ନାଇଁ?
ଭିଜା ମାଗଣା ଅଛି, ସବୁ ମାଗଣା। ବାସ୍, 3 ବର୍ଷରେ ଘରକୁ ଯିବ।
3 ବର୍ଷର ଛେଳି କୁକୁଡ଼ା ଯାହା ଚରେଇବ, ଚରେଇ ଚରେଇ ପଇସା ନେଇକି ଯିବ।
ଛେଳି କୁକୁଡ଼ା ଚରେଇବ, ଛେଳି କୁକୁଡ଼ା ଖାଇବ, ଆଉ କିଛି ଖାଇବାକୁ ମିଳିବନି।
ଏଇଟା ସତ୍ୟ।
ବାଲି ବାଲି।
ବାଲି ବାଲି ତମେ ତ ପଡ଼ିକି ରହିବ, ସେଇଠି ଶୋଇବ। ଘର ମାଗଣା ମାନେ କ'ଣ ଆଉ ସେ ବାଲିରେ ଶୋଇଲ ଆଉ କ'ଣ? ସେଇ ଝୁମ୍ପୁଡ଼ି, ସେଇ
ଆହା, ଦେଖ, ଓଟ, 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 ଓଟ।
ଓଟ ସାଙ୍ଗରେ, ଓଟ ପାଖରେ ଶୋଇବ, ଓଟ କ୍ଷୀର ଖାଇବ, ଛେଳି ଖାଇବ, ସେ ଆଉ ଖାଇ ପିଇକି ବଞ୍ଚିବ ଆଉ।
କେତେ ଗୁଡା ଓଟରେ ଏପଟେ। ଏ କି ପଥର ସତରେ? ଏଇଟା କି ପଥରରେ?
ବେକାରିଆ ପଥର, ଏଠି କଣ ଲାଭ ଅଛି?
ଏ ପଥର ନା ବେକାରିଆ ପଥର।
ଏଇ ପଥରର ନାଁ ହଉଛି ବେକାରିଆ ପଥର।
କଣ କିଛି କାମ ନୁହେଁ। ପଥର, ମାଙ୍କଡ ପଥର, ଏଇ ସବୁ ପଥର।
ନା, ହଁ, ଆମେ ଏଇ ପଥରର ନାଁ ଜାଣିନେ, କିନ୍ତୁ ଆ ନାଁ ହଉଛି, ଭାଇ ଦେଲେ ତା ନାଁ ବେକାରିଆ ପଥର।
ଏବେ କଳା ଅଛି, ଧଳା ଅଛି, ନାଲି ଅଛି, ନୀଳ ବି ଅଛି। 10 ପ୍ରକାର ପଥର ମାନେ ତାକୁ ବେକାରିଆ ପଥର କୁହାଯାଏ, ଆଉ କୋଉ କାମକୁ ନୁହଁ।
ତାହେଲେ ଏଇଟା ମିକ୍ସ ପଥର। ପାହାଡ ଗୁଡାକ କାହିଁକି କଳା ହେଇଛି ଭାଇ? ଘାସ ଗୁଡା ସବୁ ଶୁଖି ଯାଇଛନ୍ତି।
ନା, ବର୍ଷା ହେଲା ବେଳକୁ ପାଣି ତାର ପଡିଲା ତଳକୁ। ଆଉ ସେଠି ଘାସ ଗଛ ରହିଲେ ସିନା ସେ ନୀଳ ହେଇଥାନ୍ତା।
କେତେ ଦେଖି କେତେ ବାଟ ଦେଖିଛ?
ତ ତଳକୁ ପଳେଇଲା।
ମୁଁ ରଖୁଛି ଗାଡ଼ି, ଫଟୋ ଉଠେଇବା।
ଆଉ ଗୋଟେ ଫଟୋ ଉଠା ଏଇ ଜାଗାରେ, ଆଉ ଆସିଲା ବେଳକୁ ହବନି। ସେଠି ଯୋଉ ଗାଡି ଅଛି ସେଠି ରଖ।
ନା, ଏ ପାଖରୁ ଟିକେ ଆଉ ଟିକେ।
ମୁଁ ଗୋଟେ କହୁଛି, ଏଇଟା କଣ ସିମେଣ୍ଟର ପଥର ପାହାଡ ନା କଣ, ମୁଁ ବୁଝିପାରୁନି।
ପଥର କାଳେ ଗଳି ପଡିବ କି?
ଧରିଥା, ଧରିଥା, ଧରିଥା।
ଏଇଠି ରଖିବି ଗାଡ଼ି? ଲୋକ ରଖିବି, ଏଇଠି ରଖିବି, ଏଇଠି ରଖିବି। ହଁ।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ତ ଆଜି ଆମେ ଗୋଟେ ବହୁତ ଭଲ ଜାଗା ଆସିଛୁ। ସାରଜାର ଅଛି ଗୋଟେ ସିସ୍ ପାର୍କ ବୋଲି, ବଟ୍ ଆମେ ଡେଷ୍ଟିନେସନରେ ପହଞ୍ଚିନୁ। ତ ଏଇ ରାସ୍ତାରେ ଏଇ ଲୋକେସନଟା ବହୁତ ସୁନ୍ଦର ଥିଲା, ପାହାଡ଼କୁ କଟା ହେଇକି ଯେମିତି ରାସ୍ତା ହେଇଛି। ତ ଏଇଠି ଆମେ ରହିଛୁ ଫଟୋ ଉଠେଇବା ପାଇଁ। ତ ମୁଁ ଡେଷ୍ଟିନେସନରେ ପହଞ୍ଚିକି ତ ସିଓର ଦେଖେଇବି ସିସ୍ ପାର୍କରେ କ'ଣ ଅଛି। ଏଇଟା ସାରଜାରୁ ରହୁଥିଲା, ଆମକୁ ଡିଷ୍ଟାନ୍ସ ଦେଖାଉଥିଲା 93 କିଲୋମିଟର। ତ ମୁଁ ଏଇଠି ଦେଖାଉଛି ଆପଣଙ୍କର ଏଇଠିକା ଭ୍ୟୁଟା, ଏବେ ଦେଖନ୍ତୁ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ପାହାଡ଼କୁ କାଟିକି ରୋଡ଼ ବନା ହେଇଛି। ହଁ, ଆମେ ପାହାଡ଼ ଏରିଆ ଦେଖିଛୁ ବହୁତ ଅବଭିୟସଲି, ବଟ୍ ଏଇଠି ଆସିକି ପାହାଡ଼ ଦେଖିବା ସେଇଟା ହେଉଛି କି ମାନେ ୟୁନିକନେସ୍। ମୋତେ ନା ବଢ଼ିଆ ଲାଗିଲା ରାଇଡ଼ଟା ଆସିକି। Thank you ପତି। ଆପଣମାନଙ୍କୁ ଏଇ ଭ୍ୟୁଟା ଦେଖିଲେ କେମିତି ଲାଗିଲା କୁହନ୍ତୁ। ମୁଁ ତ ଆମେ ଡେଷ୍ଟିନେସନ୍ ମାନେ ସିସ୍ ପାର୍କରେ ପହଞ୍ଚିନୁ। ଏଇଠିକା ଭ୍ୟୁଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୋତେ ତ ବହୁତ ହି ଭଲ ଲାଗୁଛି। ଇଭେନ୍ କି ମୁଁ ଡେଷ୍ଟିନେସନ୍ ନ ପହଞ୍ଚିକି ମୁଁ ସାର୍ଙ୍କୁ କହିଲି କି ମୋତେ ଭଲ ଲାଗୁଛି, ମାନେ ରାଇଡ଼ଟା ବି ଭଲ ଲାଗୁଛି ଆଉ ଏଇ ରାସ୍ତାର ଭ୍ୟୁ ଆଣ୍ଡ ଏଭ୍ରିଥିଙ୍ଗ ଭଲ ଲାଗୁଛି। ପାହାଡ଼ ଆଉ ଆମେ ଯେଉଁ ଆସିଲୁ ରାସ୍ତାରେ ଟିପିକାଲ ମରୁଭୂମି ଯେଉଁଟା କୁହନ୍ତି ସେଇଟା। ଅଦରୱାଇଜ୍ ଆମେ ଦୁବାଇରେ ରହୁଛୁ, ତ ଦୁବାଇ ସାରଜାରେ ସେମିତି ଟିପିକାଲ ମରୁଭୂମି ଦେଖିବା ପାଇଁ ମିଳେନି। ଟିପିକାଲ ମରୁଭୂମି ଦେଖିଲୁ। ତ ଏଠି ଆମେ କିଛି ଫଟୋ ଉଠେଇବା, ରିଲ୍ସ କରିବା, ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଏଇ ଆମେ ପହଞ୍ଚିବା ଜାଗାରେ ବି ଦେଖନ୍ତୁ କେତେ ଟ୍ରାଫିକ୍, ପହଞ୍ଚି ପାରିନେ ଆମେ, ବହୁତ ଟ୍ରାଫିକ୍। ଆଉ ଏଠି ସବୁ ସ୍ଲୋ ବି ଯାଉଛନ୍ତି ନା। ଏଇଟା ଆମେ ପାହାଡ଼ରୁ ଏବେ ତଳକୁ ଯାଉଛୁ।
ଏଇ ଯେଉଁ ସବୁ ପାହାଡ଼ ଉପରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, କାଳେ ପଥର ଗଡ଼ି ପଡ଼ିବ ବୋଲି ରାସ୍ତାକୁ ସେମାନେ ସିମେଣ୍ଟର ଲେୟାରିଂ କରିକି ଢାଳିଛନ୍ତି ବୋଲି ଯେମିତି ଭାଇ କହୁଛନ୍ତି, ଆମେ ତ ଜାଣିନାହୁଁ। ଆଉ ଆସିଲା ଆମେ ଇଭେନ୍ କି ରିଟର୍ଣ୍ଣ କଲା ଟାଇମ୍ରେ ବି ଆମେ ଗୋଟେ ରାସ୍ତା ବ୍ଲକ୍ ହେଇଥିଲା, କାହିଁକିନା ପଥର ପଡ଼ୁଥିଲା।
ଆସିବାଟା ଟ୍ରାଫିକ୍ ନାହିଁ ବୋଧେ, ଗାଡ଼ି ପୁରା ଯାଉଛି। I think first ଟ୍ରାକ୍ରେ ଯିବା।
ଏଇଠି ଗୋଟେ 3.5 କିଲୋମିଟର ଟନେଲ୍ ଅଛି। ଟନେଲ୍ ଭିତରେ ଦେଇକି ଆମେ ଯିବା। ଦେନ୍ ଟନେଲ୍ ପରେ ଆଉ ଏତେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ୟା ପରଠୁ ପୁରା ରେଡ୍ ଦେଖାଉଛି। ଗୁଗଲ୍ ମ୍ୟାପ୍ ଚେକ୍ କଲେ ମାନେ ଦେଖାଉଛି କି ଯେମିତି 8 କିଲୋମିଟର ରାସ୍ତାକୁ 35 ମିନିଟ୍ ଦେଖାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସିସ୍ ପାର୍କରେ। ବହୁତ ଟ୍ରାଫିକ୍, ସ୍ପେଶାଲି ଏଇଠି ପହଞ୍ଚିବା ପାଇଁ 8 କିଲୋମିଟର ଥିଲା, ଆମକୁ 35 ମିନିଟ୍ ଲାଗିଗଲା। What ever, ଆମେ ଆସିକି ପହଞ୍ଚିଗଲୁ। ବଟ୍ ଏବେ ପ୍ରୋବ୍ଲେମ୍ କି ଯେଠି ପେଡ୍ ପାର୍କିଂ ଅଛି, ତ ପାର୍କିଂ ପାଇଁ ଖୋଜୁଛନ୍ତି। ତ ସେଇ ମିନ୍ ଟାଇମ୍ରେ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ବାହାର ଭ୍ୟୁଟା। ତ ଭିତରେ ଯାଇକି ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ ଗୋଟେ ୱାଟରଫଲ୍ ଅଛି। ମୁଁ ପାଖକୁ ଯାଇକି ଦେଖେଇବି। ସିସ୍ ପାର୍କ। ଟିକେଟ୍ ଚେକ୍ କରୁଛନ୍ତି, ତାପରେ ସେଠି ଭିତରକୁ ଛାଡ଼ୁଛନ୍ତି।
ਮੇਰਾ ਸਿਰ ਜਿਹੜਾ ਨਾ ਇਹ ਸਾਰਾ
ସିସ୍ ପାର୍କର ମେନ୍ ଆଟ୍ରାକ୍ସନ୍ ରହୁଛି ୱାଟରଫଲ୍, ଯେଉଁଟାକି ଆର୍ଟିଫିସିଆଲି ଯେମିତି ଦେଖିଲେ ଲାଗୁଛି ଯେମିତି ପଥରରୁ ବାହାରୁଛି। ବଟ୍ ଏଇଠି ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି। ଏଇଟା ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ ରହୁଛି। ଏଇଠି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଠି ଯେମିତି ଦେଇଛି, ସେପଟେ ବାଥରୁମ୍ ଅଛି, ଏପଟେ ପ୍ଲେଗ୍ରାଉଣ୍ଡ ଅଛି, ଫ୍ୟାମିଲି ସିଟିଂ ଏରିଆ ଏଇଟା ଅଛି। ତାପରେ ଏଇଟା ମାଉଣ୍ଟେନ୍ ୱାକୱେରେ ଆମେ ଯାଉଛେ, ଦେଖିବା ଉପରେ କ'ଣ ଅଛି। ତଳେ playing area and sitting area ଅଛି। ଆମେ ଉପରକୁ ୱାକୱେରେ ଯାଉଛୁ। ତିନିଟା ଫ୍ଲୋର୍ ଅଛି ବୋଧେ ୱାକୱେର। ଦେଖିବା ଯାଇକି, ଦେଖିବା ପାଖକୁ ଯାଇକି। ହଁ, ଏଠି ଜିଆଇ ୱାୟାର ଗୁଡ଼ା ଦେଇକି ସେଥିରେ ଲଟେଇ ଦେଇଛନ୍ତି, ବହୁତ ସୁନ୍ଦର। ଏବେ ଟିକେ ଆମେ କେତେ ଉପରେ ଅଛେ। ସେଠି ସବୁ ଫ୍ରି ପାର୍କିଂ, ସେମାନେ ସେଠି ଫ୍ରିରେ ପାର୍କିଂ କରିଦେଉଛନ୍ତି। ଗୋଟେ ମସଜିଦ୍ ଅଛି। ପଳେଇଲେ ମୋତେ ଛାଡ଼ିକି। ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି ଫାଷ୍ଟ ୱାକୱେର ତଳର ଭ୍ୟୁଟା। ସବୁ ଛୋଟ ଛୋଟ ଦେଖାଗଲେ। ଆମେ ଆଉ ଉପରକୁ ଯିବା, ଆହୁରି ଛୋଟ ଛୋଟ ଦେଖାଯିବେ। ଆମେ ସେକେଣ୍ଡ ୱାକୱେକୁ ଯାଇକି ମୁଁ ଆପଣଙ୍କୁ ଦେଖ। ଏଇଟା ସେକେଣ୍ଡ ୱାକୱେ ଅଛି। ଏଇଠି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେନ୍ ତାପରେ ଥାର୍ଡ଼ ଅଛି, ଫୋର୍ଥ ବି ଅଛି। ଆମେ ପୁରା ଉପର ଷ୍ଟେୟାରକୁ ଆସିଯାଇଛେ। ଦେଖନ୍ତୁ ତଳର ଭ୍ୟୁଟା। ଆମେ ସେଇ ଉପରକୁ ଆସିଯାଇଛେ। ତ ଏଠି କିଛି ନାହିଁ, ଏମିତି ଏଠି ପାହାଡ଼ର ଭ୍ୟୁଟା ଦେଖନ୍ତୁ। ଗୋଟେ ଛୋଟ ଗାର୍ଡେନିଂ ଟାଇପ୍ର ଅଛି। ତ ଏଠି ସବୁ ଫଟୋ କ୍ଲିକ୍ କରୁଛନ୍ତି। ଏଠି ଚେୟାର ସିଷ୍ଟମ୍ ଅଛି, ବସିଛନ୍ତି। ଟପ୍କୁ ସେଠିକି ବି ଯାଇ ହେବ, ସେଠି କିଛି ନାହିଁ। ତ ଏଠି ଟିକେ ଲାଇଟିଂ ଅଛି। ଗୋଟେ ପାହାଡ଼କୁ କାଟିକି ଯେମିତିକି ଗୋଟେ ଗାର୍ଡେନିଂ ଷ୍ଟ୍ରକ୍ଚର କରୁଛନ୍ତି, ଭଲ ହେଇଛି। ବଟ୍ ଏଠି ମୁଁ ଯେତିକି ଦେଖିଥିଲି କି 8 ମନ୍ଥ ଲାଗିଥିଲା ଏଟାକୁ ପୁରା କମ୍ପ୍ଲିଟ୍ କରିବା ପାଇଁ। ଆମେ ଏବେ ତଳ ଏଇଠି ଲାଇଟିଂଟା ଆପଣମାନେ ଦେଖିପାରୁଥିବେ। ଆମେ ଏଇପଟୁ ଆସିଥିଲେ। ଏଇଟା ଆଉ ଯେଉଁ ସେ କିଡ୍ସ ମାନଙ୍କର ପ୍ଲେଇଂ ଜୋନ୍ ରହିଛି। ଏଠି ଟିକେ ଡାଇନିଂ ଏରିଆ ରହିଛି କିଛି ବି। ଏଇ ସୁଇଙ୍ଗ ରୋପ୍ରେ ପିଲାମାନେ ପୁରା ଫୁଲି ଏନ୍ଜୟ କରୁଛନ୍ତି।
ଆଉ ଏଇ ଜାଗାଟା କିଡ଼୍ସ ମାନଙ୍କ ପାଇଁ ବହୁତ ସୁନ୍ଦର, ମାନେ ଏମିତି ବୁଲିବା ପାଇଁ ବି ଭଲ ଭଲ ଲାଗିଲା ଏ ଜାଗାଟାକୁ ଆସିକି। ସିଟିଂ ଏରିଆ ଅଛି। ଥଣ୍ଡା ଦିନ ଏଠି ଆସିଲେ ବହୁତ ବଢ଼ିଆ ଲାଗିବ। 5 ଦିରମ ରହୁଛି ଏଣ୍ଟ୍ରି ଟିକେଟ୍ ପ୍ରାଇସ୍, ବଟ୍ ବଢ଼ିଆ ଲାଗିବ। ଏବେ ଟାଇମ୍ ହେଇଗଲାଣି, 8ଟା ବାଜିଲାଣି, ତ ଆମେ ଏଠୁ ବି ବାହାରିବୁ। ତ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆହୁରି ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବି। Bye bye, take care, love you.